ଆଜି 13 ତାରିଖ ଦିନ ଆମ ଜଣେ Executive Engineer, Odisha Construction Corporation Limited, Bhubaneswar କାମ କରୁଥିବା ଶ୍ରୀ ସଞ୍ଜୟ କୁମାର କିସ୍ପଟ୍ଟା, ତାଙ୍କର ନାଁରେ ଡିସପ୍ରପୋର୍ସନେଟ୍ ଆସେଟ୍ର ଆମେ କିଛି ଆଲିଗେସନ୍ସ ପାଇଥିଲୁ। ଭେରିଫିକେସନ୍ ହେଲା ପରେ ଯାଇ ଆଜି ତାଙ୍କର ବିଭିନ୍ନ ଜାଗାରେ, ତାଙ୍କ ଘର, ଅଫିସ୍ ଚେମ୍ବର, ଅନ୍ୟାନ୍ୟ ଜାଗାରେ ରେଡ୍ ହେଇଛି। ଆମ ଓଡ଼ିଶା ଭିଜିଲାନ୍ସ ରେଡ୍ କରିଛନ୍ତି। ଏଇ ଓଡ଼ିଶା ଭିଜିଲାନ୍ସରେ 6 DSP, 8 ଜଣ ଇନ୍ସପେକ୍ଟର, 7 ASIs और ଅନ୍ୟ ସପୋର୍ଟିଂ ଷ୍ଟାଫ୍ ସାଙ୍ଗରେ ରେଡ୍ ଚାଲିଛି। ସର୍ଚ୍ଚ ୱାରେଣ୍ଟ ଆଣିଥିଲା ଆମର Honourable Court of Special Judge Vigilance ତରଫରୁ ଆଣିଥିଲା ପରେ ନିମ୍ନ ଜାଗାରେ ଆମର ସର୍ଚ୍ଚ ଚାଲିଛି। ଫାର୍ଷ୍ଟ ଅଛି ରେଣ୍ଟେଡ୍ ରେସିଡେନ୍ସିଆଲ ହାଉସ୍ ଶ୍ରୀ ସଞ୍ଜୟ କୁମାର କିସ୍ପଟ୍ଟା, जो ଟିକରା ସାହିରେ ଅଛି, କୋରାପୁଟ। और ଚାରି ମଞ୍ଜିଲା କମର୍ସିଆଲ ବିଲ୍ଡିଂ ଅଛି ତାଙ୍କର, जो ପ୍ଲଟ୍ ନମ୍ବର 71 କୋରାପୁଟ ଟାଉନରେ ଅଛି। और ଅଣ୍ଡର କନଷ୍ଟ୍ରକ୍ସନ୍ ଗୋଟେ ରେସିଡେନ୍ସିଆଲ ବିଲ୍ଡିଂ ଅଛି, ସେଟା ବି କୋରାପୁଟରେ ଅଛି। ତାଙ୍କର ପ୍ୟାରେଣ୍ଟାଲ ରେସିଡେନ୍ସିଆଲ ବିଲ୍ଡିଂ ଲହୁଣୀପଡ଼ା ରାଉରକେଲାରେ ଅଛି, ସେଠି ବି ସର୍ଚ୍ଚ ଚାଲିଛି। ଗୋଟେ under construction three storey building ଅଛି ଲହୁଣୀପଡ଼ା ରାଉରକେଲାରେ। और ତାଙ୍କର ରେସିଡେନ୍ସିଆଲ କ୍ୱାର୍ଟର ତଥା ଅଫିସ୍ ଚେମ୍ବର जो ଭୁବନେଶ୍ୱର और ବଲାଙ୍ଗୀରରେ ଅଛି, ଦୁଇ ଜାଗାରେ ସର୍ଚ୍ଚ ଚାଲିଛି। ଏ ସର୍ଚ୍ଚ ଦୌରାନ ଯାହା କିଛି ବି ଆମେ ପାଉଛୁ, ସେଟା ଆପଣମାନଙ୍କୁ ଆମେ ଡିଟେଲରେ କହିବୁ। ଏବେ ପର୍ଯ୍ୟନ୍ତ ଯେଉଁ ଆମେ କନଫର୍ମ କରିଛୁ, ଗୋଟେ ଟାଟା ସଫାରି, ଗୋଟେ କ୍ରିଷ୍ଟା ଇନୋଭା, ଗୋଟେ ବୁଲେଟ୍ और ଗୋଟେ ଇଏ ବାଇକ୍ ପାଇଛନ୍ତି। और ତା ସାଙ୍ଗେ ଗୁଡ଼େଇ ଗୋଲ୍ଡ और ସିଲଭର ଅର୍ଣ୍ଣାମେଣ୍ଟସ୍ ବି ପାଇଛୁ और କ୍ୟାଶ୍ ବି ପାଇଛୁ। ତା ଡିଟେଲ୍ସ ଏବେ ସେମାନେ ୱାର୍କଆଉଟ୍ କରୁଛନ୍ତି। ଆମେ ଆପଣମାନଙ୍କୁ ଫର୍ମାଲ ଇଏ ପ୍ରେସ୍ ବ୍ରିଫ୍ ବେଳେ ଆପଣମାନଙ୍କୁ ଜଣାଇଦେବୁ।
କୋରାପୁଟର କେତେଟା ପ୍ଲଟ୍ ଅଛି ମ୍ୟାଡ଼ାମ୍?
କୋରାପୁଟରେ ପାଞ୍ଚଟି ପ୍ଲଟ୍ ବାହାରିଛି, ଗୋଟେ ଭୁବନେଶ୍ୱରରେ और ଦୁଇଟା ଲହୁଣୀପଡ଼ା ରାଉରକେଲାରେ ବାହାରିଛି। ଅନ୍ୟ କିଛି ROR କି ଅନ୍ୟ କିଛି ପ୍ଲଟ୍ସ ତାଙ୍କର ଅଛି କି ନାହିଁ, ସେଇଟା ଇନଭେଷ୍ଟିଗେସନ୍ ଚାଲିଛି।
ନିଜ ନାମରେ ରହିଛି ନା ପ୍ଲଟ୍?
କ'ଣ କହିଲେ?
ପ୍ଲଟ୍ ନିଜ ନାମରେ ରହିଛି ନା କାହା ନାମରେ ରହିଛି?
ସେଇଟା ଭେରିଫାଇ କରାହେଉଛି। RI ଆସିବେ କି ଅନ୍ୟ ଯେଉଁ ଲ୍ୟାଣ୍ଡ ରେକର୍ଡ଼ସ୍ ଆମେ ଚେକ୍ କଲା ପରେ ଆମେ ଭେରିଫାଇ କରି କନଫର୍ମ କରିବୁ।
ମ୍ୟାଡ଼ାମ୍, ଏସ୍ପି ଟାଙ୍କୁ କୋରାପୁଟ ଆଣିକି ଆଉ ତଦନ୍ତ କରାଯିବ କି?
ନିଶ୍ଚୟ କରାହେବ। ତାଙ୍କୁ ଏବେ ସେ ଲହୁଣୀପଡ଼ା ରାଉରକେଲାରେ ଅଛି, ତାଙ୍କର ସେଇଠି ଭେରିଫିକେସନ୍ ଚାଲିଛି। ସେଇଟା ସରିଲା ପରେ ଏଇଠି ଆସିବ, ଏଇଠି ଲୋକାଲ୍ କୋର୍ଟରେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
ଲକ୍ଜରୀ ହୋଟେଲ ଗୋଟେ।
ଏବେ ଆମେ ସେଇଟା କରେକ୍ଟଲି ଫିଗର ଆଉଟ୍ କରିନୁ, ତାଙ୍କର ଇନଭେଣ୍ଟ୍ରି ଚାଲିଛି, କିନ୍ତୁ ଆମେ ଅନୁମାନ କରୁଛୁ କି 1 କୋଟି ଉପରେ ଅଛି କରି।
ଗୋଲ୍ଡ କେତେ କିଛି ବାହାରିଲା, କିଛି ମାପ ଓଜନ ହେଇଛି?
ସେଇଟା ମାପ ଏବେ କରାହେଉଛି, ଗୋଲ୍ଡ ସ୍ମିଥ୍ ଅଛନ୍ତି, ସେମାନେ କରୁଛନ୍ତି, କିନ୍ତୁ ଗୁଡ଼େଇ ଗୋଲ୍ଡ और ସିଲଭର ବାହାରିଛି।
ଆନୁମାନିକ ଆର୍ଥିକ କେତେ ଥିବ ମ୍ୟାଡ଼ାମ୍?
ଆର୍ଥିକ ବି ଏବେ କ୍ୟାଶ୍ କେତେ ବାହାରିଛି, କେତେଟା ଅର୍ ବି ବାହାରୁଛି, ସେଇଟା ସବୁ କ୍ୟାଲକୁଲେଟ୍ ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ।